ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ଯେତେ ବି ଓଡ଼ିଶା ପୋଲିସର ଫର୍ମ ରିଜେକ୍ଟ ହେଉଛି, ତା'ର କାରଣ କ'ଣ ଏବଂ କାହିଁକି ସେ ଫର୍ମ ଗୁଡ଼ାକ ରିଜେକ୍ଟ ହେଉଛି, ସେ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନହେଲେ ଆପଣମାନେ କିଛି ବି ଜାଣିପାରିବେ ନାହିଁ। ଗୋଟେ ବି ସ୍କିପ୍ କରିଦେଉଛନ୍ତି ଯଦି ଭିଡ଼ିଓଟିକୁ, ଆପଣମାନେ କିଛି ବି ଜାଣିପାରିବେ ନାହିଁ ଏବଂ କାହିଁକି ଆପଣଙ୍କର ଫର୍ମଟି ରିଜେକ୍ଟ ହେଉଛି। ଏବଂ ଯେଉଁମାନେ ବି ଅଛନ୍ତି ବାକି ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ଏଇଟା ନିହାତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେମାନେ ନ ଜାଣିକି ବି ଯଦି ଆପ୍ଲାଏ କରିଦେଉଛନ୍ତି, ତାହେଲେ ଏଇଟା ରିଜେକ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କର ରିଜେକ୍ଟ ହେବାର ପାଞ୍ଚଟି କାରଣ। ପ୍ରଥମେ ରହୁଛି ଆପଣଙ୍କର ଅନକମ୍ପ୍ଲିଟ୍ ଫର୍ମ ରହୁଛି, ଦ୍ୱିତୀୟରେ ରହୁଛି ଆପଣଙ୍କର ଡକୁମେଣ୍ଟସ୍ ରିସାଇଜିଂ ସବୁ ଯେଉଁ ଅଛି ଏବଂ ତୃତୀୟ ରହୁଛି ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିକୁ ନେଇକି। ଏବଂ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟି ଦୁଇଟି ପ୍ରୋବ୍ଲେମ୍ ଅଛି। ଗୋଟିଏ ମୁଁ କହି ରଖୁଛି, ଏଇଠି ମୁଁ ଆପଣଙ୍କୁ ବତେଇ ଦେଉଛି କି ଆପଣମାନଙ୍କର ଫର୍ମଟି ଯଦି ରିଜେକ୍ଟ ହେଇଯାଉଛି, ମୁଁ ଏଠି କହି ରଖୁଛି କି ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଛି, ତାହେଲେ ଆପଣମାନେ ଜାଣିନେବେ ତ ଆପଣଙ୍କ ଏକ୍ସଚେଞ୍ଜ କାର୍ଡ଼ର ଅବଧି ସରିଯାଇଛି କିମ୍ବା ଆପଣମାନେ ଆପ୍ଲାଏ କରିବା ତାରିଖର ପରେ ହିଁ ଆପଣମାନେ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରି ନେଇଛନ୍ତି। ତ ଫ୍ରେଣ୍ଡସ୍, ଏହି ଚାରୋଟି କିମ୍ବା ପାଞ୍ଚଟି ହିଁ ଆପଣଙ୍କର ମୁଖ୍ୟ କାରଣ ଫର୍ମ ରିଜେକ୍ଟ ହେବାର। ତ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ନିଜେ ବି, ତାହେଲେ ଆପଣମାନଙ୍କ ପାଇଁ ଯେଉଁ ହେଲ୍ପ ଡେସ୍କ ଅଛି, ସେଇଟା ଆପଣଙ୍କର ଫୋନ୍ ନମ୍ବର ଅଛି ଏବଂ ଆପଣଙ୍କର ଇମେଲ୍ ଅଛି ଏବଂ ଟାଇମିଂ ଆପଣଙ୍କର 9ରୁ 18, ପାଖାପାଖି 6ଟା ପର୍ଯ୍ୟନ୍ତ ରହୁଛି। ତ ଏଠି ଆପଣଙ୍କର ଯେଉଁ ଟେକ୍ନିକାଲ୍ ଇସ୍ୟୁ ବିଷୟରେ ଆପଣମାନେ ପଚାରିପାରିବେ। ତ ଫ୍ରେଣ୍ଡସ୍, ମୁଁ କହୁଥିଲି କି ଆପଣଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବିଷୟରେ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବିଷୟରେ ଯେଉଁ କହୁଛି କି ଆପଣଙ୍କର ଫର୍ମଟି ରିଜେକ୍ଟ ହେଉଛି, ମାନେ ଆପଣ ଯଦି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଅବଧି ଆପଣଙ୍କର ଡିସେମ୍ବର 30 ପର୍ଯ୍ୟନ୍ତ ଥିଲା କି ବି କିମ୍ବା ଆପଣଙ୍କର ନଭେମ୍ବର 30 ପର୍ଯ୍ୟନ୍ତ ବି ଥିଲା, ତ ଆପଣମାନେ ରିନ୍ୟୁଆଲ୍ କରେଇ ନେବା କଥା। କିନ୍ତୁ ଯଦି ଆପଣମାନେ ରିନ୍ୟୁଆଲ୍ ବି କରେଇ ନାହାନ୍ତି, ତାହେଲେ ସେଇଥିରେ ହିଁ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ସେତେବେଳେ ହିଁ ଆପଣମାନେ ନିଜର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ନେଇକି ଯିବେ ରିନ୍ୟୁଆଲ୍ଟାକୁ। ଏବଂ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଦ୍ୱିତୀୟରେ ଆପଣଙ୍କର ଆସୁଛି ଯେଉଁଟାକି ଆପଣଙ୍କର ନୂଆ ପିଲାମାନେ ଯେଉଁମାନେ ବି ଅଛନ୍ତି, ସେମାନେ କ'ଣ କରିଛନ୍ତି ନା, ଏବେ ଦରକାର ପଡ଼ିଲା ତ ସେମାନେ କ'ଣ କରିଛନ୍ତି ନା, 30 ତାରିଖ ପରେ ହିଁ ସେମାନେ ନିଜର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି ଏବଂ ସାଙ୍ଗେ ସାଙ୍ଗେ ସେମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିଦେଇଛନ୍ତି। ତ ସେମାନଙ୍କର ଫର୍ମ ବି ରିଜେକ୍ଟ ହେଇଯିବ, କାହିଁକି ନା ତା'ର ଗୋଟେ ନିୟମ ଅଛି, ରୁଲ୍ସ ଅଛି କି ସେମାନେ କେଉଁ ତାରିଖରୁ କେଉଁ ତାରିଖ ଭିତରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାର୍ଡ଼ଟିକୁ ରେଜିଷ୍ଟ୍ରେସନ୍ କରିଥିବା କଥା କିମ୍ବା ଆପଣଙ୍କର ରିନ୍ୟୁଆଲ୍ କରିଥିବା କଥା, ତାହେଲେ ଯାଇ ଆପଣଙ୍କର ଫର୍ମଟି ସବମିଟ୍ ସକ୍ସେସଫୁଲି ହେଇପାରିବ ଏବଂ ରିଜେକ୍ଟ ହେବ ନାହିଁ। ତ ଏଇଠି ଆପଣମାନଙ୍କୁ ଦେଇଛି କି ଆପଣଙ୍କର scanned colour passport size recent photo ଆପଣଙ୍କର ସେଇଟା JPG, JPG, JPEG, PNG ଏବଂ PDF ଫର୍ମାଟ୍ରେ ରହିବ, 40 କେବିରୁ 100 କେବି ମଧ୍ୟରେ ଯେଉଁ ସ୍କାନ୍ କପି ରହିବ। ତାପରେ ଆପଣଙ୍କର ସ୍କାନ୍ ସିଗ୍ନେଚର୍, ସେଇଟା ଆପଣଙ୍କର JPEG ଫର୍ମାଟ୍ରେ ରହିବ, 20 କେବିରୁ 50 କେବି ରହିବ ସେଇଟା। ଏବଂ ଏଇସବୁ ଯଦି ଆପଣମାନେ ଅଧିକ ରଖିଦେଉଛନ୍ତି ଏବଂ ଯଦି ବି ଅପଲୋଡ଼ କରିଦେଉଛନ୍ତି, ସେଠି ଆପଣଙ୍କୁ ଦେଖେଇବ, କିନ୍ତୁ ଆପଣଙ୍କର ଫର୍ମଟି ରିଜେକ୍ଟ ହେବ କିମ୍ବା ଅନକମ୍ପ୍ଲିଟ୍ ହିଁ ରହିଯିବ। ଆପଣଙ୍କର ଫର୍ମରେ ଆସୁଛି କି ପ୍ରଥମେ ଆପଣଙ୍କର କ୍ୟାଣ୍ଡିଡେଟ୍ ଇନଷ୍ଟ୍ରକ୍ସନ୍ ମାଗିବ, ତାପରେ ପୋଷ୍ଟ ସିଲେକ୍ସନ୍ ମାଗୁଛି, ତାପରେ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ମାଗୁଛି ଏବଂ ଏଜୁକେସନାଲ୍ ଡିଟେଲ୍ସ, ତାପରେ documents upload, district applied for ଏବଂ ପ୍ରିଭ୍ୟୁ ଦେଖାଉଛି। ଏମିତି ସାତୋଟି ଷ୍ଟେପ୍ରେ ଆପଣଙ୍କ ଫର୍ମଟି କମ୍ପ୍ଲିଟ୍ ହେଉଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କୁ ନୂଆ କଥା କହୁଛି ମୁଁ ଆପଣଙ୍କୁ କି ଡିଷ୍ଟ୍ରିକ୍ଟ ଆପ୍ଲାଏଡ୍ ଫର୍। ତ ମୁଁ ଆଗରୁ ବି ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି, ତ ମୁଁ ସେଇ ଭିଡ଼ିଓର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେବି କି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପ୍ଲାଏଡ୍ ଫର୍। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟ ଛଡ଼ା ଆପଣମାନେ କେଉଁ କେଉଁ ଜାଗାରେ ଆପ୍ଲାଏ କରିପାରିବେ, ସେଇଟା ସେଇ ଭିଡ଼ିଓରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଭାବିବେନି କି ଆପଣମାନେ ମୁଁ ଯେଉଁଠି ବି ପକାଇ ପାରିବି କିମ୍ବା ଯେଉଁଠି ବି ଆବେଦନ କରିପାରିବି, ସେମିତି ହେବ ନାହିଁ। ଏଠି ଗୋଟେ ନୂଆ ରୁଲ୍ କରାଯାଇଛି କି ଆପଣମାନେ ଯଦି ନିଜ ଡିଷ୍ଟ୍ରିକ୍ଟ ଅଛି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ତିନୋଟି ଜାଗାର ନାଁ ଦେଇଛି କି ଦୁଇଟି ଜାଗାରେ ଆପଣଙ୍କର GRP Cuttack ହେଉ କିମ୍ବା ରାଉରକେଲା ହେଉ କିମ୍ବା GRP ହେଉ, ସେଇ ଜାଗାରେ ହିଁ ଆପଣଙ୍କ ଫର୍ମଟିକୁ ଆବେଦନ କରିପାରିବେ। ସେଇଠି ଯଦି ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଦେଉଛନ୍ତି କିମ୍ବା ଆପଣ ସିଲେକ୍ଟ କରିଦେଉଛନ୍ତି, ତାହେଲେ ଆପଣଙ୍କର ଫର୍ମଟି ବି ସେଇଠି ରିଜେକ୍ଟ ହେଇଯିବ। ତ ଏମିତି ଆପଣଙ୍କର କେତୋଟି ମୁଖ୍ୟ କାରଣ ଅଛି।
ତ ସେ ସବୁକୁ ଆପଣମାନେ ଧ୍ୟାନରେ ରଖି ହିଁ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଯଦି ଜାଣିନାହାନ୍ତି, ଆପଣମାନେ ଭଲିକି ପଢ଼ି ନିଅନ୍ତୁ ଏବଂ ଯେଉଁ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ସବୁକି ବଢ଼ିଆକି ଫିଲ୍ଅପ୍ କରିକି ଆପଣମାନେ ଫର୍ମଟିକୁ ସବମିଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଯେଉଁ ଫର୍ମଟି ରିଜେକ୍ଟ ହେଉଛି ଏବଂ କାହିଁକି ହେଉଛି ଏବଂ ତାକୁ ଆପଣମାନେ କେମିତି ସୁଧାର ଆଣିପାରିବେ ସେ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା କିମ୍ବା ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇପାରିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।